Good morning Odisha. ଆଜି ଜୁନ୍ 28 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ। ନମ୍ବର 1, ଟିକେ ଗଡ଼ି ରହିଲା ନନ୍ଦିଘୋଷ, ବାଟରେ ଅଟକିଛି ଆଉ ୨ ରଥ, ଆଜି ପୁଣି ଟଣା ହେବ। ରଥଯାତ୍ରାରେ ଦେଖାଦେଇଛି ଅବ୍ୟବସ୍ଥା। ଶୁକ୍ରବାର ସକାଳୁ ଠାକୁରଙ୍କ ରୀତିନୀତି ଯଥାଶୀଘ୍ର ସମାପନ ହୋଇଥିଲା। ପହଣ୍ଡି ବି ଶେଷ ହୋଇଥିଲା ସଳ। ମହାରାଜା ଛେରା ପହଁରା ବି ସାରିଥିଲେ। କିନ୍ତୁ ରଥଟଣା ବେଳକୁ ହୋଇଥିଲା ଅବ୍ୟବସ୍ଥା। ବିଳମ୍ବରେ ଟଣାଯାଇଥିଲା ରଥ। କୌଣସି ଗୋଟିଏ ରଥ ଶରଧାବାଲିରେ ପହଞ୍ଚି ପାରିଲେ ନାହିଁ। ମାଉସୀ ମା ମନ୍ଦିର ନିକଟରେ ଅଟକିଛି ବଡ଼ ଭାଇ ବଳଭଦ୍ରଙ୍କ ରଥ ତାଳଧ୍ୱଜ। ଭଉଣୀ ସୁଭଦ୍ରାଙ୍କ ରଥ ଦେବଦଳନ ରହିଛି ମରିଚିକୋଟ ପାଖରେ। ଏପରି ଅବ୍ୟବସ୍ଥା ହୋଇଥିଲା ଯେ ରାତି 7:30 ପରେ ଟଣାଗଲା କାଳିଆ ସାଆନ୍ତଙ୍କ ରଥ ନନ୍ଦିଘୋଷ, ଯାହାକି ଭକ୍ତଙ୍କୁ କରିଥିଲା ବ୍ୟଥିତ। ତେବେ ମାତ୍ର 10 ହାତ ପରେ ସେଇ ଶ୍ରୀମନ୍ଦିର ସମ୍ମୁଖରେ ରହିଗଲା ରଥ। ଏପରି ଅବ୍ୟବସ୍ଥାରେ ନିରାଶ ହୋଇଛନ୍ତି ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ। ତେବେ ଭକ୍ତଙ୍କ ଭିଡ଼ ଯୋଗୁଁ ଏହା ହୋଇଥିବା ସଫେଇ ଦେଇଛି ପ୍ରଶାସନ। ଆଜି ସକାଳ 9:30 ପରେ ପୁଣି ରଥ ଟଣାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ନମ୍ବର 2, ଆଜି ହୋଇପାରେ ଆଉ ଏକ ଲଘୁଚାପ, 3 ଦିନ ହେବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହୋଇଥିଲା। ଏହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହୋଇଥିଲା। କେତେକ ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା। ଏବେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଅନ୍ୟ କେତେକ ଜିଲ୍ଲାରେ ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ। ନମ୍ବର 3, ଆସନ୍ତା 30 ତାରିଖରେ ଜନସାଧାରଣଙ୍କ ଶୁଣାଣି କରିବେ ମୁଖ୍ୟମନ୍ତ୍ରୀ। ଆସନ୍ତା 30 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଜନ ଅଭିଯୋଗର ଶୁଣାଣି କରିବେ। ଭୁବନେଶ୍ୱର ୟୁନିଟି 2 ଅଶୋକନଗର ସ୍ଥିତ ପୂର୍ବତନ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏହି ଅଭିଯୋଗ ଶୁଣାଣି ହେବ। ଏଥିପାଇଁ ଶୁକ୍ରବାର ମଧ୍ୟାହ୍ନ 12ଟାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ସର୍ବାଧିକ 1000 ଲୋକ ପଞ୍ଜୀକରଣ କରିବା ପର୍ଯ୍ୟନ୍ତ ଏହି ଅନଲାଇନ୍ ପଞ୍ଜୀକରଣ ଖୋଲା ରହିବ। ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in କିମ୍ବା ଜନଶୁଣାଣି ମୋବାଇଲ ଆପ୍ଲିକେସନ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଲୋକେ ପଞ୍ଜୀକରଣ କରିପାରିବେ। ଜନସାଧାରଣଙ୍କ ପଞ୍ଜୀକୃତ ପ୍ରାପ୍ତି ସ୍ୱୀକାରପତ୍ର ଏବଂ ବ୍ୟକ୍ତିଗତ ପରିଚୟପତ୍ର ସହ ଆସିବାକୁ ଅନୁରୋଧ କରାଯାଇଛି। ନମ୍ବର 4, ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା, ଭାରତ ସହ ହୋଇପାରେ ବଡ଼ ଚୁକ୍ତିନାମା। ଚୀନ ସହ ରେୟାର ଆର୍ଥ ରପ୍ତାନୀ ନେଇ ଆମେରିକାର ବଡ଼ ବୁଝାମଣା ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ ଏହା କହିଛନ୍ତି। ସେ ଏହା ବି କହିଛନ୍ତି, ଶୀଘ୍ର ଭାରତ ସହ ବଡ଼ ଚୁକ୍ତିନାମା ହେବାକୁ ଯାଉଛି। କିଛି ମାସ ତଳେ ଗଣମାଧ୍ୟମ ଆମେରିକାକୁ ସମାଲୋଚନା କରୁଥିଲା, କିନ୍ତୁ ଏବେ ଆମ ସହ କେତେକ ରାଷ୍ଟ୍ର ସାମିଲ ହୋଇଛନ୍ତି। ଅନ୍ୟମାନଙ୍କୁ 25, 35, 45% ଦେବାକୁ ପଡ଼ିବ। ଟ୍ରମ୍ପଙ୍କ ଏହି ସୂଚନାରୁ ଜଣାପଡ଼ୁଛି ଯେ ଶୀଘ୍ର ଭାରତ ଓ ଆମେରିକା ମଧ୍ୟରେ ବାଣିଜ୍ୟ ଚୁକ୍ତିନାମା ସ୍ୱାକ୍ଷର ହେବାକୁ ସମ୍ଭାବନା ରହିଛି। ନମ୍ବର 5, ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଆମେରିକାର ଅନୁଦାନ ହ୍ରାସ, ବିଲ୍ ଗେଟ୍ସଙ୍କ ଉଦ୍ବେଗ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ତାଙ୍କ ଦେଶ ଦେଉଥିବା ଅନୁଦାନର ପରିମାଣକୁ ହ୍ରାସ କରିଛନ୍ତି। ଅପରପକ୍ଷରେ ଏଥିରେ ଉଦ୍ବେଗ ପ୍ରକାଶ କରିଛନ୍ତି ମାଇକ୍ରୋସଫ୍ଟର ପ୍ରତିଷ୍ଠାତା ବିଲ୍ ଗେଟ୍ସ। ସେ କହିଛନ୍ତି, ଏହି ନିଷ୍ପତ୍ତି ଫଳରେ 2040 ମସିହା ସୁଦ୍ଧା 80 ଲକ୍ଷ ଶିଶୁ ମୃତ୍ୟୁ ମୁଖରେ ପଡ଼ିବେ। ନିକଟରେ ସେ ନାଇଜେରିଆ ଓ ଇଥିଓପିଆ ଗସ୍ତରେ ଏହାର ପ୍ରଭାବ ଦେଖିବାକୁ ପାଇଛନ୍ତି। ଟିବି ଓ ମ୍ୟାଲେରିଆ ବିରୋଧରେ ଚାଲିଥିବା ଅଭିଯାନ ଶିଥିଳ ପଡ଼ିଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଯୋଗୁଁ ଅନେକ ଜୀବନ ବଞ୍ଚିଥାଏ। ଏହାକୁ ଅନୁଦାନ ହ୍ରାସ କଲେ ସିଧାସଳଖ ମଣିଷ ଜୀବନ ଉପରେ ପ୍ରଭାବ ପଡ଼ିବ ବୋଲି ଗେଟ୍ସ କହିଛନ୍ତି। ନମ୍ବର 6, ଆଇନ ନ ମାନିଲେ କାର୍ଯ୍ୟାନୁଷ୍ଠାନ, ଗ୍ରୀନ୍ ଓ ଭିସା କାର୍ଡଧାରୀଙ୍କୁ ଆମେରିକାର ଚେତାବନୀ। ଆମେରିକାରେ ଥିବା ଗ୍ରୀନ୍ ଓ ଭିସା କାର୍ଡଧାରୀ ବିଦେଶୀଙ୍କୁ କଡ଼ା ଚେତାବନୀ ଦିଆଯାଇଛି। US Citizenship and Immigration Services ପକ୍ଷରୁ ଏହି ଚେତାବନୀ ଦିଆଯାଇଛି। ଗ୍ରୀନ୍ ଓ ଭିସା କାର୍ଡଧାରୀଙ୍କୁ ଆମେରିକାର ଆଇନକୁ ପାଳନ କରିବାକୁ କୁହାଯାଇଛି। କୌଣସି ବ୍ୟକ୍ତି ଯଦି ଆଇନକୁ ଅମାନ୍ୟ କରି ଗୁରୁତର ଅପରାଧରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଲିପ୍ତ ରୁହନ୍ତି, ତେବେ କାର୍ଡ ବାତିଲ କରିଦିଆଯିବ। ବିଶେଷ କରି ଆତଙ୍କବାଦୀ କାର୍ଯ୍ୟକଳାପରେ ଲିପ୍ତ ରହିଲେ କିମ୍ବା ସମର୍ଥନ ଜଣାଇଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଗ୍ରୀନ୍ କାର୍ଡ କିମ୍ବା ଭିସା ପାଇବା ଅର୍ଥ ଅଧିକାରର ଗ୍ୟାରେଣ୍ଟି ନୁହେଁ, ଏହା କେବଳ ସର୍ତ୍ତଭିତ୍ତିକ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ନମ୍ବର 7, ସିନ୍ଧୁ ଜଳ ଚୁକ୍ତିନାମା ବାତିଲ ପରେ ଏବେ ଗଙ୍ଗା ଜଳ ଚୁକ୍ତିନାମା ଉପରେ ଭାରତର ନଜର। ପହଲଗାମ ଆତଙ୍କୀ ଆକ୍ରମଣ ପରେ ପାକିସ୍ତାନ ସହ ଭାରତ ସିନ୍ଧୁ ଜଳ ଚୁକ୍ତିନାମା ବାତିଲ କରିଛି। ଏବେ ବାଂଲାଦେଶ ସହ ଥିବା ଗଙ୍ଗା ନଦୀ ଜଳବଣ୍ଟନ ଚୁକ୍ତିନାମା ଉପରେ ଭାରତ ନଜର ପକାଇଛି।
30 ବର୍ଷ ପାଇଁ ହୋଇଥିବା ଏହି ଚୁକ୍ତିର ମିଆଦ 2026 ମସିହାରେ ଶେଷ ହେଉଛି। ଏବେ ବାଂଲାଦେଶର ଭାରତ ସହ ମଧୁର ସମ୍ପର୍କ ନଥିବାରୁ ଭାରତ ଭିନ୍ନ ନୀତି ଧରିବାକୁ ଯୋଜନା କରୁଛି। ଚୁକ୍ତିନାମାର ନବୀକରଣ ହେବା ସମୟରେ ନିଜ ସର୍ତ୍ତ ରଖିବାକୁ ସ୍ଥିର କରାଯାଇଛି। 1996 ମସିହାରେ ହୋଇଥିବା ଏହି ଚୁକ୍ତି ଅନୁସାରେ ପଶ୍ଚିମବଙ୍ଗର ଫାରାକା ବ୍ୟାରେଜରୁ ବାଂଲାଦେଶକୁ ଜଳ ମିଳିଥାଏ। ଏହି ବ୍ୟାରେଜ ଭାଗୀରଥୀ ନଦୀରେ ହୋଇଛି। ପ୍ରତିବର୍ଷ ଜାନୁଆରୀ 1ରୁ ମେ 31 ତାରିଖ ମଧ୍ୟରେ 35,000 କ୍ୟୁସେକ୍ ଜଳ ଉଭୟ ଦେଶକୁ ଅଦଳ ବଦଳ କରି ଯୋଗାଣ ହୋଇଥାଏ। ଏବେ ଭାରତ ଅଧିକ ଜଳ ଦାବି କରିବାର ସମ୍ଭାବନା ରହିଛି। ନମ୍ବର 8, ଅପରେସନ ସିନ୍ଦୁର ସମୟରେ ଆକ୍ରମଣ ପ୍ରସ୍ତୁତି କରିଥିଲା ଭାରତୀୟ ନୌବାହିନୀ। ଅପରେସନ ସିନ୍ଦୁରରେ ଭାରତୀୟ ସ୍ଥଳସେନା, ବାୟୁସେନା ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ। ବିଶେଷ କରି ସାମରିକ ଘାଟି ଓ ଆତଙ୍କବାଦୀଙ୍କ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। କିନ୍ତୁ ଭାରତୀୟ ନୌବାହିନୀ ଆକ୍ରମଣରେ ସାମିଲ ହୋଇନଥିଲା। ଏବେ ଜଣାପଡ଼ିଛି, ସେ ସମୟରେ ପାକିସ୍ତାନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି କ୍ଷେପଣାସ୍ତ୍ର ମାଡ଼ କରିବାକୁ ନୌବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଥିଲା। କେବଳ ଚୂଡ଼ାନ୍ତ ନିର୍ଦ୍ଦେଶକୁ ଅପେକ୍ଷା ଥିଲା। କରାଚି ବନ୍ଦର, ପାକିସ୍ତାନର ବିଭିନ୍ନ ଯୁଦ୍ଧ ଜାହାଜ ଏବଂ କେତେକ ଗୁରୁତ୍ୱପୂର୍ଣ୍ଣ ସହରକୁ ଟାର୍ଗେଟ କରିବା ନୌବାହିନୀର ଯୋଜନା ଥିଲା। ଭାରତର ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିଲା। ଏଭଳି ସ୍ଥିତିରେ ପାକିସ୍ତାନର ଗୋଟିଏ ହେଲେ ଯୁଦ୍ଧ ଜାହାଜ ବନ୍ଦରରୁ ବାହାରକୁ ବାହାରି ନଥିଲେ ବୋଲି ଜଣାପଡ଼ିଛି। ନମ୍ବର 9, ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ଠିକଣା କରାଚିରେ ସମସ୍ତଙ୍କୁ ଜଣା। ଭାରତର ମୋଷ୍ଟ ୱାଣ୍ଟେଡ୍ ତାଲିକା ଶୀର୍ଷରେ ଅଛି ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ। ସେ ପାକିସ୍ତାନର କରାଚିରେ ରହୁଥିବା ଭାରତ ପକ୍ଷରୁ କୁହାଯାଇଥିଲେ ମଧ୍ୟ ପାକିସ୍ତାନ ଅସ୍ୱୀକାର କରିଚାଲିଛି। ତେବେ କରାଚିର ପିଲାଠୁ ବୁଢ଼ା ସମସ୍ତେ ଦାଉଦର ଠିକଣା ଜାଣନ୍ତି। ଏହା କହିଛନ୍ତି ଭାରତର ପୂର୍ବତନ କୂଟନୀତିଜ୍ଞ ରୁଚି ଘନଶ୍ୟାମ। ରୁଚି ଇସଲାମାବାଦରେ ପୋଷ୍ଟିଂ ହୋଇଥିବା ପ୍ରଥମ ମହିଳା କୂଟନୀତିଜ୍ଞ ଥିଲେ। ସେ କହିଛନ୍ତି, କରାଚିରେ ପୂର୍ବତନ ପ୍ରଧାନମନ୍ତ୍ରୀ ବେନଜିର ଭୁଟ୍ଟୋଙ୍କ ଘର ସମସ୍ତେ ଜାଣନ୍ତି। ସେଠାରୁ କିଛି ଦୂର ଗଲେ ଦାଉଦର ଘର। ଏକଦା ସମଗ୍ର ବିଶ୍ୱକୁ ପାକିସ୍ତାନ ଦାଉଦର ତିନୋଟି ଠିକଣା କହିଥିଲା। ତାହା ଥିଲା କରାଚିର କ୍ଲିଫ୍ଟନ ଅଞ୍ଚଳର ହ୍ୱାଇଟ୍ ହାଉସ୍ ଡିଫେନ୍ସ କଲୋନୀରେ ହାଉସ୍ ନମ୍ବର 37 ଏବଂ ନୁରାବାଦ ଅଞ୍ଚଳର ଏକ ରାଜକୀୟ ବଙ୍ଗଲୋ। ଅବଶ୍ୟ ପାକିସ୍ତାନ ପରେ ଏହାକୁ ଅସ୍ୱୀକାର କରିଥିଲା। ନମ୍ବର 10, ବିମାନର ରକ୍ଷଣାବେକ୍ଷଣ ପାଇଁ ଫ୍ଲାଇଡକ୍ ସହ ଏୟାର ଇଣ୍ଡିଆର ଚୁକ୍ତି। ଅହମ୍ମଦାବାଦ ବିମାନ ଦୁର୍ଘଟଣା ପରେ ସମାଲୋଚନା ଘେରରେ ଥିବା ଏୟାର ଇଣ୍ଡିଆ ଉଡ଼ାଣ ସମସ୍ୟା ଦୂର କରିବାକୁ ବିଭିନ୍ନ ପଦକ୍ଷେପ ନେଉଛି। ବିମାନ ରକ୍ଷଣାବେକ୍ଷଣ ତଥ୍ୟର ଡିଜିଟାଲୀକରଣ ପାଇଁ କମ୍ପାନୀ ଏବେ ବ୍ରିଟେନର କମ୍ପାନୀ ଫ୍ଲାଇଡକ୍ ସହ ବୁଝାମଣା କରିଛି। ଭାରତରେ ଏୟାର ଇଣ୍ଡିଆ ଫ୍ଲାଇଡକ୍ର ପ୍ରଥମ ଗ୍ରାହକ ହୋଇଛି। ଫ୍ଲାଇଡକ୍ ଡିଜିଟାଲ ରେକର୍ଡସ ମ୍ୟାନେଜମେଣ୍ଟ ସଫ୍ଟୱେୟାର ଏବଂ ଇଞ୍ଜିନିୟରିଂ ସେବା ଯୋଗାଇଥାଏ। ଦେଶରେ 300ରୁ ଅଧିକ ବିମାନ ଦ୍ୱାରା ସେବା ଯୋଗାଉଥିବା ଏୟାର ଇଣ୍ଡିଆ ଏବେ କମ୍ପାନୀର ଦକ୍ଷତା ବଢ଼ାଇବାକୁ ଅନେକ ଯୋଜନା କରୁଛି। ନମ୍ବର 11, ଇରାନ ସହ ପରମାଣୁ ଆଲୋଚନା ପାଇଁ ଆମେରିକାର ଉଦ୍ୟମ। ଇରାନକୁ ପରମାଣୁ କାର୍ଯ୍ୟକ୍ରମ ଆଲୋଚନାକୁ ପୁଣି ଫେରାଇ ଆଣିବା ପାଇଁ ଆମେରିକା ବିଭିନ୍ନ ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ପ୍ରସ୍ତାବରେ ତେହେରାନକୁ ଏକ ଅଣସୃଷ୍ଟିକାରୀ ପରମାଣୁ କେନ୍ଦ୍ର ସ୍ଥାପନ ପାଇଁ ସହାୟତା ପ୍ରଦାନ କରିବା, ଆମେରିକାର କଟକଣାକୁ କୋହଳ କରିବା ଏବଂ ଇରାନ ପାଣ୍ଠିକୁ ମୁକ୍ତ କରିବା ଇତ୍ୟାଦି ରହିଛି। ଏନେଇ ଆମେରିକା ଓ ମଧ୍ୟପ୍ରାଚ୍ୟର ପ୍ରତିନିଧିମାନେ ଗତ 2 ସପ୍ତାହ ମଧ୍ୟରେ ଇରାନବାସୀଙ୍କ ସହ ଆଲୋଚନା କରିଛନ୍ତି। ଏପରିକି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଭୟଙ୍କର ସଂଘର୍ଷ ମଧ୍ୟରେ ବି ଏହି ଆଲୋଚନା ଚାଲିଥିବା ସିଏନ୍ଏନ୍ କହିଛି। ଆଗାମୀ ଦିନରେ ମଧ୍ୟ ଏହି ଆଲୋଚନା ଜାରି ରହିବ। ଆମେରିକା ଦ୍ୱାରା ଦିଆଯାଇଥିବା ପ୍ରସ୍ତାବଗୁଡ଼ିକ ପ୍ରାଥମିକ ପର୍ଯ୍ୟାୟରେ ଥିବାବେଳେ ସମସ୍ତଙ୍କର ଗୋଟିଏ ସାଧାରଣ ଅଣ ଆଲୋଚନାଯୋଗ୍ୟ ସର୍ତ୍ତ ରହିଛି, ଇରାନ ଦ୍ୱାରା ୟୁରାନିୟମର ଶୂନ୍ୟ ସମୃଦ୍ଧୀକରଣ। କିନ୍ତୁ ଇରାନ ପକ୍ଷରୁ ବାରମ୍ବାର କୁହାଯାଇଛି ଯେ ୟୁରାନିୟମର ଶୂନ୍ୟ ସମୃଦ୍ଧୀକରଣ ସମ୍ଭବ ନୁହେଁ। ନମ୍ବର 12, ଆମେରିକାରେ ମଦ ପିଇ ଗାଡ଼ି ଚଳାଇଲେ ତୁରନ୍ତ ବିଦା ହେବେ। ଏଣିକି ଆମେରିକାରେ ମଦ ପିଇ ଗାଡ଼ି ଚଳାଇବା ପ୍ରବାସୀଙ୍କ ପାଇଁ ମହଙ୍ଗା ପଡ଼ିବ। ମଦ ପିଇ ଗାଡ଼ି ଚଳାଉଥିଲେ ତୁରନ୍ତ ସେହି ପ୍ରବାସୀଙ୍କୁ ଦେଶାନ୍ତର କରାଯିବ ବୋଲି ଆମେରିକା ଘୋଷଣା କରିଛି। କନଜରଭେଟିଭ ରିପ୍ରେଜେଣ୍ଟେଟିଭ ବ୍ୟାରି ମୁରେ ଆର୍ ଆଲାଙ୍କ ଦ୍ୱାରା ଏହି ବିଲ୍ ଗୃହରେ ଆଗତ କରାଯାଇଥିଲା। ମୋଟ 246ରୁ 160 ଭୋଟରେ ଏହି ବିଲ୍ ପାସ୍ ହୋଇଥିଲା। ତେବେ ରିପବ୍ଲିକାନ ସଦସ୍ୟ ବିଲ୍ ବିରୋଧରେ ଭୋଟ ଦେଇନଥିବା ବେଳେ 160 ଡେମୋକ୍ରାଟିକ୍ ସଦସ୍ୟ ବିଲ୍କୁ ବିରୋଧ କରିଥିଲେ। ଏହି ବିଧେୟକ ସିନେଟ୍ ଦ୍ୱାରା ପାରିତ ହେବା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ହସ୍ତାକ୍ଷର ପରେ ଆଇନରେ ପରିଣତ ହୋଇ କାର୍ଯ୍ୟକାରୀ ହେବ। ଏହି ନିୟମ ସ୍ପଷ୍ଟ ସୂଚନା ଦେଉଛି ଯେ ଯଦି ଆପଣ ଆମେରିକାରେ ଜଣେ ଅତିଥି ଏବଂ ଆପଣଙ୍କ ଦେଶର ନିୟମ ଭଙ୍ଗ କରିବା ସହ ଆମେରିକୀୟଙ୍କ ଜୀବନ ବିପଦରେ ପକାଉଛନ୍ତି, ତେବେ ଆପଣଙ୍କୁ ଏହାର ପରିଣାମ ଭୋଗିବାକୁ ପଡ଼ିବ ବୋଲି ମୁରେ କହିଛନ୍ତି। ନମ୍ବର 13, ପ୍ରଧାନ ବିଚାରପତି କହିଲେ ସୁପ୍ରିମକୋର୍ଟ ଜାତି ଧର୍ମ ଦେଖେନି, ଯୋଗ୍ୟତା ଦେଖେ। ସୁପ୍ରିମକୋର୍ଟ କଲେଜିୟମ କେବେ ଜାତି ଧର୍ମ ଆଧାରରେ କୌଣସି ନିଷ୍ପତ୍ତି ନିଏ ନାହିଁ। ଏହା ପ୍ରାର୍ଥୀଙ୍କ ଯୋଗ୍ୟତାକୁ ମାପଦଣ୍ଡ ଭାବେ ବିବେଚନା କରି ଚୟନ କରିଥାଏ।
ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ବି.ଆର୍. ଗଭାଇ। ନାଗପୁରରେ ଏକ ସମାରୋହରେ ଯୋଗ ଦେଇ ସେ କହିଛନ୍ତି, ବିଚାରପତି ହେବା ଅନ୍ୟ ଚାକିରି ଭଳି ସକାଳ 9ଟାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ କାମ ନୁହେଁ। ଏହା ଏକ କଠିନ ଦେଶ ସେବା। ବିଚାରପତିମାନେ ସମାଜ ସହ ମିଶିଲେ ଲୋକଙ୍କ ପ୍ରଶ୍ନକୁ ସହଜରେ ବୁଝିପାରିବେ। ମହାରାଷ୍ଟ୍ରରେ ଏକାଧିକ ବେଞ୍ଚ ସ୍ଥାପନକୁ ସେ ସମର୍ଥନ ଜଣାଇ କହିଥିଲେ, ନ୍ୟାୟ ସମସ୍ତଙ୍କ ପାଇଁ ଉପଲବ୍ଧ ହେବା ଜରୁରୀ। ନମ୍ବର 14, ସମ୍ବିଧାନରୁ ଧର୍ମନିରପେକ୍ଷ ଶବ୍ଦ ହଟାଇବାକୁ ଆର୍ଏସ୍ଏସ୍ର ଦାବି, କଂଗ୍ରେସର ସମାଲୋଚନା। ସମ୍ବିଧାନରେ ସୋସିଆଲିଷ୍ଟ ତଥା ସମାଜବାଦୀ ଏବଂ ସେକୁଲାର ତଥା ଧର୍ମନିରପେକ୍ଷ ଶବ୍ଦ ହଟାଇବା ସପକ୍ଷରେ ମତ ଦେଇଛନ୍ତି ଆର୍ଏସ୍ଏସ୍ ନେତା। ଏଥିପାଇଁ ଦେଶବ୍ୟାପୀ ବିତର୍କ ହେବା ଜରୁରୀ ବୋଲି କହିଛନ୍ତି ଆର୍ଏସ୍ଏସ୍ ମହାସଚିବ ଦତ୍ତାତ୍ରେୟ ହୋସବାଲେ। ସେ କହିଛନ୍ତି, ଏହି ଶବ୍ଦ ଦୁଇଟି ମୂଳ ସମ୍ବିଧାନରେ ନଥିଲା। ପରେ ସଂସଦର ବିନା ଅନୁମତିରେ ଜରୁରୀକାଳୀନ ସ୍ଥିତି ସମୟରେ ଏହାକୁ ସାମିଲ କରାଯାଇଛି। ସେ ସମୟରେ ନ୍ୟାୟପାଳିକାକୁ ହତ୍ୟା କରିଥିବା ଦଳର ଲୋକେ ଏବେ ସମ୍ବିଧାନର କପି ଧରି ବୁଲୁଛନ୍ତି। ପରୋକ୍ଷରେ ରାହୁଲ ଗାନ୍ଧୀଙ୍କ ନାମ ନ ନେଇ ସେ ଏହା କହିଥିଲେ। ତେବେ ଦତ୍ତାତ୍ରେୟଙ୍କୁ ଜବାବ ଦେଇ ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ଆର୍ଏସ୍ଏସ୍ କେବଳ ସମ୍ବିଧାନକୁ ସ୍ୱୀକାର କରେ ନାହିଁ, ଗରିବ ଓ ଦଳିତଙ୍କ ଅଧିକାର ଛଡ଼ାଇ ସେମାନଙ୍କୁ ପୁଣି ଗୋଲାମ ବନାଇବାକୁ ଚେଷ୍ଟା କରୁଛି। ନମ୍ବର 15, କୋଲକାତାରେ ଲ କଲେଜରେ ଛାତ୍ରୀଙ୍କୁ ବଳାତ୍କାର, କର୍ମଚାରୀଙ୍କ ସମେତ 3 ଗିରଫ। କୋଲକାତାର ଏକ ଆଇନ କଲେଜରେ ଛାତ୍ରୀ ବଳାତ୍କାର ଘଟଣା ପଦାକୁ ଆସିଛି। ଗତ 25 ତାରିଖ ସନ୍ଧ୍ୟା 7:30ଟାରୁ 10ଟା 50 ମଧ୍ୟରେ କଲେଜ ପରିସରରେ ଏହି ଜଘନ୍ୟ ଘଟଣା ଘଟିଛି। ଅଭିଯୋଗ ପାଇବା ପରେ ପୋଲିସ ତଦନ୍ତ କରି 3 ଜଣଙ୍କୁ ଗିରଫ କରିଛି। ସେମାନଙ୍କ ମଧ୍ୟରୁ 2 ଜଣ କଲେଜର ଛାତ୍ର ଏବଂ ଅନ୍ୟ ଜଣେ କର୍ମଚାରୀ, ଯିଏକି କଲେଜର ପୂର୍ବତନ ଛାତ୍ର ମଧ୍ୟ। ଜଣେ ଘଟଣାର ମୁଖ୍ୟ ଅଭିଯୁକ୍ତ ହୋଇଥିବା ବେଳେ ଅନ୍ୟ 2 ଜଣ ତାକୁ ସହାୟତା କରିଥିଲେ। 26 ତାରିଖରେ 2 ଜଣଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କୁ ଜେରା ପରେ ଦ୍ୱିତୀୟ ଅଭିଯୁକ୍ତଙ୍କୁ ତା ଘରୁ ଗିରଫ କରାଯାଇଛି। ସମସ୍ତଙ୍କୁ ଆଲିପୁର କୋର୍ଟରେ ହାଜର କରାଯାଇଥିଲା। କୋର୍ଟ ସେମାନଙ୍କୁ 4 ଦିନ ପାଇଁ ପୁଲିସ ହାଜତକୁ ପଠାଇ ଦେଇଛନ୍ତି। ଏ ଘଟଣାରେ ଜାତୀୟ ମହିଳା କମିଶନ ଗଭୀର ଉଦ୍ବେଗ ପ୍ରକାଶ କରିବା ସହ ରାଜ୍ୟ ପୋଲିସକୁ ତଦନ୍ତ ତ୍ୱରାନ୍ୱିତ କରିବାକୁ କହିଛନ୍ତି। ନମ୍ବର 16, ଦୁର୍ଘଟଣା ମାମଲାରେ ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ କୋର୍ଟରୁ ରିହାତି। ଏକ ଦୁର୍ଘଟଣା ମାମଲାରେ ଛନ୍ଦି ହୋଇଥିବା ଆନ୍ଧ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡୀଙ୍କୁ ହାଇକୋର୍ଟରୁ ରିହାତି ମିଳିଛି। ଅନ୍ୟ ଆଦେଶ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଗିରଫ କରିପାରିବ ନାହିଁ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଏହି ମାମଲାରେ ତାଙ୍କ ସମ୍ପୃକ୍ତ ନେଇ ଆବଶ୍ୟକ ପ୍ରମାଣ ଦାଖଲ କରିବାକୁ ମଧ୍ୟ କୁହାଯାଇଛି। ନିକଟରେ ଜଗନ ତାଙ୍କ ସମର୍ଥକଙ୍କ ସହ ଗୁଣ୍ଟୁର ଅଞ୍ଚଳରେ ଯାଉଥିବା ବେଳେ ତାଙ୍କ ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଫଳରେ ପୁଲିସ ଗାଡ଼ିରେ ଥିବା ଜଗନ, ତାଙ୍କ ପିଏ ଏବଂ ଅନ୍ୟ କେତେକ ନେତାଙ୍କ ବିରୋଧରେ ମାମଲା କରିଥିଲା। କିନ୍ତୁ ଏହି ମାମଲା ରାଜନୈତିକ ଉଦ୍ଦେଶ୍ୟରେ କରାଯାଇଥିବା ଦର୍ଶାଇ ଖାରଜ କରିବାକୁ ହାଇକୋର୍ଟରେ ଜଗନ ଆବେଦନ କରିଥିଲେ। କୋର୍ଟ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 1 ତାରିଖକୁ ଧାର୍ଯ୍ୟ କରିଛନ୍ତି। ନମ୍ବର 17, ହିନ୍ଦୀକୁ ବାଧ୍ୟତାମୂଳକ କରିବା ବିରୋଧରେ ଏକାଠି ହେବେ ରାଜ ଉଦ୍ଧବ ଠାକରେ। ମହାରାଷ୍ଟ୍ରରେ ତିନି ଭାଷା ନୀତି ଲାଗୁ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏହା ଅନୁସାରେ ତୃତୀୟ ଭାଷା ଭାବେ ହିନ୍ଦୀ ଭାଷାକୁ ବାଧ୍ୟତାମୂଳକ କରାଯିବ। ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ଏହା ଲାଗୁ ହେବ। ଏହାକୁ ରାଜ୍ୟର ବିରୋଧୀ ଦଳଗୁଡ଼ିକ ତୀବ୍ର ବିରୋଧ କରିଛନ୍ତି। ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଉଦ୍ଧବ ଠାକରେ ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନାର ନେତା ରାଜ ଠାକରେ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଗାମୀ ଜୁଲାଇ 5 ତାରିଖରେ ଉଭୟ ନେତା ମିଳିତ ଭାବେ ଏକ ପ୍ରତିବାଦ ସମାରୋହରେ ସାମିଲ ହେବେ। ଶିବସେନା ଉଦ୍ଧବ ଗୋଷ୍ଠୀର ସାଂସଦ ସଞ୍ଜୟ ରାଉତ ଏହି ସୂଚନା ଦେଇଛନ୍ତି। ପ୍ରଥମ ଥର ପାଇଁ କୌଣସି ପ୍ରସଙ୍ଗରେ ଦୁଇ ନେତା ଏକାଠି ହେବେ, ଯାହାକି ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ନମ୍ବର 18, ବୃଦ୍ଧାଶ୍ରମରେ ଦୟନୀୟ ସ୍ଥିତିରେ ଥିଲେ 42 ବୟସ୍କ, ଉଦ୍ଧାର କଲା ପୋଲିସ। ଉତ୍ତରପ୍ରଦେଶ ନୋଏଡାର ସେକ୍ଟର 55ରେ ଏକ ବୃଦ୍ଧାଶ୍ରମରେ ପୁଲିସ, ମହିଳା ଆୟୋଗ ଓ ସମାଜ କଲ୍ୟାଣ ବିଭାଗ ଚଢ଼ାଉ କରିଛନ୍ତି। ଏଠାରେ କେତେକ ବୟସ୍କଙ୍କୁ ବନ୍ଦୀ ରଖାଯାଇଥିବା ଅଭିଯୋଗ ମିଳିଥିଲା। ବେଆଇନ ଭାବେ ଚାଲୁଥିବା ଏହି ଆଶ୍ରମରେ 42 ଜଣ ବୟସ୍କ ଦୟନୀୟ ସ୍ଥିତିରେ ଥିବା ଦେଖିବାକୁ ମିଳିଥିଲା। ସମସ୍ତଙ୍କୁ ଉଦ୍ଧାର କରି ରାଜ୍ୟ ସମାଜ କଲ୍ୟାଣ ବିଭାଗ ଦାୟିତ୍ୱରେ ଛଡ଼ାଯାଇଛି। ବୃଦ୍ଧାଶ୍ରମରେ ସମସ୍ତଙ୍କୁ ଖାଇବାକୁ ଦିଆଯାଉନଥିଲା। ସେମାନଙ୍କ ହାତ ବାନ୍ଧି ରଖାଯାଇଥିଲା। ଏପରିକି କେତେକ ଅର୍ଦ୍ଧନଗ୍ନ ଅବସ୍ଥାରେ ଥିବା ଦେଖିବାକୁ ମିଳିଥିଲା। ତେବେ ଏହି ସଂସ୍ଥା ବୟସ୍କମାନଙ୍କୁ ଠିକ୍ରେ ରଖିବା ଲାଗି 2.5 ଲକ୍ଷ ଟଙ୍କା ଡୋନେସନ୍ ନେଇଥିଲା। ଏଥିସହ ପ୍ରତ୍ୟେକଙ୍କ ମାସିକ ଖର୍ଚ୍ଚ ବାବଦକୁ 6,500 ଟଙ୍କା ଦେଉଥିଲା। ନମ୍ବର 19, ଆହ୍ଲାବାଦ ହାଇକୋର୍ଟ କହିଲେ, ଲିଭ୍ ଇନ୍ ସମ୍ପର୍କ ଆମ ପରମ୍ପରା ବିରୋଧୀ। ଲିଭ୍ ଇନ୍ ସମ୍ପର୍କ ଆମ ହିନ୍ଦୁ ଧର୍ମରେ ନାହିଁ। ଏହା ସମ୍ପୂର୍ଣ୍ଣ ପରମ୍ପରା ବିରୋଧୀ। ଏହା ପୁରୁଷଙ୍କ ତୁଳନାରେ ମହିଳାଙ୍କର ଅଧିକ କ୍ଷତି କରିଥାଏ। ତଥାପି ଏହା ଯୁବପିଢ଼ିଙ୍କୁ ଆକର୍ଷିତ କରୁଛି, କିନ୍ତୁ ତାର କୁପରିଣାମ ପରବର୍ତ୍ତୀ ସମୟରେ ଦେଖିବାକୁ ମିଳୁଛି। ଏହା କହିଛନ୍ତି ଆହ୍ଲାବାଦ ହାଇକୋର୍ଟ। ବିବାହ ପ୍ରତିଶ୍ରୁତି ଦେଇ ଯୌନ ଶୋଷଣ ମାମଲାର ଶୁଣାଣି ଅବସରରେ କୋର୍ଟ ଏହା କହିଛନ୍ତି।
କୋର୍ଟ ଉଦ୍ବେଗର ସହ କହିଛନ୍ତି, ସୁପ୍ରିମକୋର୍ଟ ଲିଭ୍ ଇନ୍ ସମ୍ପର୍କକୁ ବୈଧ ଘୋଷଣା କରିବା ପରେ ଏପରି ଘଟଣା ବଢ଼ିବାରେ ଲାଗିଛି। କୋର୍ଟ ଏସବୁ ମାମଲାକୁ ନେଇ ଏବେ ଚିନ୍ତିତ। ଜଣେ ମହିଳାଙ୍କ ସମ୍ପର୍କ ଲିଭ୍ ଇନ୍କୁ ଭାଙ୍ଗିବା ପରେ ତାଙ୍କ ପାଇଁ ଜୀବନସାଥୀ ପାଇବା କଷ୍ଟକର ହୋଇପଡ଼ୁଛି। ନମ୍ବର 20, ଅହମ୍ମଦାବାଦ ରଥଯାତ୍ରାରେ ହାତୀ ହେଲା ଅମାନିଆ, ତୁରନ୍ତ କରାଗଲା ଟ୍ରାଙ୍କୁଲାଇଜ୍। ଅହମ୍ମଦାବାଦ ରଥଯାତ୍ରା ଶୋଭାଯାତ୍ରାରେ ଶୁକ୍ରବାର ଏକ ହାତୀ ଅଚାନକ ଅମାନିଆ ହୋଇ ଦୌଡ଼ିଥିଲା। ଏହା ଦେଖି ହଜାର ହଜାର ଲୋକଙ୍କ ଭିତରେ ଆତଙ୍କ ସୃଷ୍ଟି ହୋଇଥିଲା। ରଥଯାତ୍ରାରେ ମୋଟ 18ଟି ହାତୀଙ୍କୁ ସାମିଲ କରାଯାଇଥିଲା। ସେଥିରୁ 17ଟି ମାଇ ହାତୀ ଏବଂ ଗୋଟିଏ ଦନ୍ତା ଥିଲା। ଦନ୍ତାଟି ଅମାନିଆ ହୋଇ ଦୌଡ଼ିବାରୁ ଉପସ୍ଥିତ ଅଧିକାରୀମାନେ ବାଧ୍ୟ ହୋଇ ତାଙ୍କୁ ତୁରନ୍ତ ଟ୍ରାଙ୍କୁଲାଇଜ୍ କରିଥିଲେ। ଏହାପରେ ଦୁଇଟି ମାଇ ହାତୀ ସହାୟତାରେ ତାକୁ ଏକ ନିକାଞ୍ଚନ ସ୍ଥାନକୁ ନିଆଯାଇଥିଲା। କିଛି ସମୟ ମଧ୍ୟରେ ଦନ୍ତାଟିକୁ ବାଦ୍ ଦେଇ 17ଟି ହାତୀ ଶୋଭାଯାତ୍ରାରେ ଯାଇଥିଲେ। ବିଗତ 148 ବର୍ଷ ଧରି ଅହମ୍ମଦାବାଦରେ ପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଅନୁଷ୍ଠିତ ହୋଇଆସୁଛି। ନମ୍ବର 21, ବିମାନ ଦୁର୍ଘଟଣା, ବେସାମରିକ ବିମାନ ଚଳାଚଳ ସଚିବଙ୍କୁ ଡାକିଲା ସଂସଦୀୟ କମିଟି। ଅହମ୍ମଦାବାଦ ବିମାନ ଦୁର୍ଘଟଣାର ତଦନ୍ତ ଆଗେଇ ଚାଲିଛି। ବ୍ଲାକ୍ ବକ୍ସ ଡାଟାରୁ ଦୁର୍ଘଟଣାର କାରଣ ଜାଣିବାକୁ ଉଦ୍ୟମ କରାଯାଉଛି। ଅପରପକ୍ଷରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବଙ୍କୁ ସଂସଦୀୟ କମିଟି ତଲବ କରିଛି। ସଚିବ ସମୀର କୁମାର ସିହ୍ନାଙ୍କ ସହ ବୋଇଂ କମ୍ପାନୀର ଅଧିକାରୀଙ୍କୁ ମଧ୍ୟ ଡାକରା ହୋଇଛି। ଏହି ଦୁର୍ଘଟଣାର ତଦନ୍ତ ଦାୟିତ୍ୱ ନେଇଛି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଏହାର ଲାବୋରେଟୋରୀରେ ଦୁର୍ଘଟଣାର ମିଳିଥିବା ତଥ୍ୟର ବିଶ୍ଳେଷଣ କରାଯାଉଛି। ଇତିମଧ୍ୟରେ କେନ୍ଦ୍ର ସ୍ୱରାଷ୍ଟ୍ର ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଦୁର୍ଘଟଣାର ତଦନ୍ତ କରୁଛି। ଭବିଷ୍ୟତରେ କିପରି ଏଭଳି ଦୁର୍ଘଟଣା ହେବନି, ସେ ନେଇ ମଧ୍ୟ କମିଟି ସୁପାରିଶ କରିବ। ନମ୍ବର 22, ଏସ୍ଏସ୍ସି ପକ୍ଷରୁ ଏମ୍ଟିଏସ୍ ଓ ହାବିଲଦାର ପଦବୀ ପାଇଁ ନିଯୁକ୍ତି ସୁଯୋଗ, 1075 ପଦବୀ ଖାଲି। କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି 2025 ବର୍ଷ ପାଇଁ ମଲ୍ଟିଟାସ୍କିଂ ଷ୍ଟାଫ୍ ଏମ୍ଟିଏସ୍ ଏବଂ ହାବିଲଦାର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ମୋଟ 1075ଟି ହାବିଲଦାର ପଦବୀ ପାଇଁ ଏହି ନିଯୁକ୍ତି ହେବ। ଏଥିପାଇଁ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀ ପାସ୍ ରଖାଯାଇଛି। ଏମ୍ଟିଏସ୍ ପାଇଁ ବୟସ ସୀମା 18ରୁ 25 ବର୍ଷ ଏବଂ ହାବିଲଦାର ପାଇଁ 18ରୁ 27 ବର୍ଷ ରହିଛି। ଆବେଦନ ପ୍ରକ୍ରିୟା ଜୁନ୍ 26ରୁ ଆରମ୍ଭ ହୋଇଯାଇଛି। ଏହା ଜୁଲାଇ 24, 2025 ପର୍ଯ୍ୟନ୍ତ ଚାଲିବ। ସାଧାରଣ ବର୍ଗର ପୁରୁଷ ପ୍ରାର୍ଥୀଙ୍କ ପାଇଁ ଆବେଦନ ଫି 100 ଟଙ୍କା ଥିବାବେଳେ ସମସ୍ତ ମହିଳା, ଏସ୍ସି, ଏସ୍ଟି ଓ ଦିବ୍ୟାଙ୍ଗ ପ୍ରାର୍ଥୀଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା। ଇଚ୍ଛୁକ ପ୍ରାର୍ଥୀମାନେ ଏସ୍ଏସ୍ସିର ଅଫିସିଆଲ ୱେବସାଇଟ୍ ssc.gov.inରେ ଅନଲାଇନ୍ ଆବେଦନ କରିପାରିବେ। ଏହାର ପରୀକ୍ଷା ସେପ୍ଟେମ୍ବରରୁ ଅକ୍ଟୋବର 2025ରେ ଅନୁଷ୍ଠିତ ହେବ। ନମ୍ବର 23, ୟୁପିଏସ୍ସି ପକ୍ଷରୁ 241 ପଦବୀରେ ନିଯୁକ୍ତି, ବୈଜ୍ଞାନିକ ଅଧିକାରୀ ଓ ବିଶେଷଜ୍ଞଙ୍କ ପାଇଁ ସୁଯୋଗ। କେନ୍ଦ୍ରୀୟ ଲୋକସେବା ଆୟୋଗ ୟୁପିଏସ୍ସି ପକ୍ଷରୁ ଏକ ବଡ଼ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ବୈଜ୍ଞାନିକ ଅଧିକାରୀ, ବିଶେଷଜ୍ଞ, ଆଡମିନିଷ୍ଟ୍ରେଟିଭ ଅଫିସର ଏବଂ ଅନ୍ୟାନ୍ୟ ପଦବୀକୁ ମିଶାଇ ମୋଟ 241ଟି ପଦ ଖାଲି ଅଛି। ଏହି ପଦବୀଗୁଡ଼ିକ ପାଇଁ ଶିକ୍ଷାଗତ ଯୋଗ୍ୟତା ସମ୍ପୃକ୍ତ ବିଷୟରେ ସ୍ନାତକ, ଇଞ୍ଜିନିୟରିଂ କିମ୍ବା ସ୍ନାତକୋତ୍ତର ଡିଗ୍ରୀ ରଖାଯାଇଛି। ବୟସ ସୀମା ପଦବୀ ଅନୁସାରେ 30ରୁ 50 ବର୍ଷ ମଧ୍ୟରେ ରହିଛି। ଆବେଦନ ପ୍ରକ୍ରିୟା ଜୁନ୍ 28, 2025ରୁ ଆରମ୍ଭ ହୋଇ ଏହା ଜୁଲାଇ 17, 2025ରେ ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ଆବେଦନ ଶୁଳ୍କ ଏବଂ ଅନ୍ୟାନ୍ୟ ସୂଚନା ପାଇଁ ବିଜ୍ଞପ୍ତି ଦେଖିବାକୁ ପରାମର୍ଶ ଦିଆଯାଇଛି। ନମ୍ବର 24, ଇସିଆଇଏଲ୍ରେ 125 ସିନିୟର ଆର୍ଟିଜାନ୍ ପଦବୀ ପାଇଁ ନିଯୁକ୍ତି। Electronics corporation of India limited ECIL ପକ୍ଷରୁ ସିନିୟର ଆର୍ଟିଜାନ୍ ପଦବୀ ପାଇଁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ ଇଲେକ୍ଟ୍ରୋନିକ୍ସ ମେକାନିକ୍, ଇଲେକ୍ଟ୍ରିସିଆନ୍ ଏବଂ ଫିଟର ଟ୍ରେଡ୍ରେ ମୋଟ 125ଟି ପଦବୀ ଖାଲି ଅଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀଙ୍କୁ ସମ୍ପୃକ୍ତ ଟ୍ରେଡ୍ରେ 2 ବର୍ଷିଆ ଆଇଟିଆଇ ପାସ୍ କରିଥିବା ଆବଶ୍ୟକ। ସର୍ବାଧିକ ବୟସ ସୀମା 30 ବର୍ଷ ରଖାଯାଇଛି ଏବଂ ମନୋନୀତ ପ୍ରାର୍ଥୀଙ୍କୁ ମାସିକ ପ୍ରାୟ 23,368 ଟଙ୍କା ଦରମା ମିଳିବ। ଆବେଦନ ପ୍ରକ୍ରିୟା ଜୁନ୍ 26, 2025ରୁ ଆରମ୍ଭ ହୋଇଯାଇଛି। ଏହା ଜୁଲାଇ 7, 2025ରେ ଶେଷ ହେବ। ଇଚ୍ଛୁକ ପ୍ରାର୍ଥୀମାନେ ଇସିଆଇଏଲ୍ର ଅଫିସିଆଲ ୱେବସାଇଟ୍ ecil.co.in ମାଧ୍ୟମରେ ଅନଲାଇନ୍ ଆବେଦନ କରିପାରିବେ। ନମ୍ବର 25, ବିଏଡ୍ ଏମ୍ଏଡ୍ ପ୍ରବେଶିକାରେ ଅନିୟମିତତା, ସ୍ଥଗିତ ରହିଲା ନାମଲେଖା। ରାଜ୍ୟରେ ବିଏଡ୍, ବିଏଚ୍ଏଡ୍ ଓ ଏମ୍ଏଡ୍ ପ୍ରବେଶିକା ପରୀକ୍ଷାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ହୋଇଥିଲା। ଏପରିକି ଅଧିକ ମାର୍କ ପାଇଥିବା ପରୀକ୍ଷାର୍ଥୀ ସ୍କୋର କାର୍ଡରେ କମ୍ ମାର୍କ ପାଇଥିବା ଅନେକ ପ୍ରାର୍ଥୀ ଅଭିଯୋଗ କରିଥିଲେ। ଅଭିଯୋଗଗୁଡ଼ିକୁ ଅନୁଧ୍ୟାନ କରିବା ପରେ ଉଚ୍ଚଶିକ୍ଷା ବିଭାଗ ନାମଲେଖାକୁ ସ୍ଥଗିତ ରଖିଥିବା ଜଣାପଡ଼ିଛି। ଉତ୍ତର ଖାତାଗୁଡ଼ିକୁ ପୁନର୍ବାର ଯାଞ୍ଚ କରାଯିବ। ଏଥିପାଇଁ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯାଇଛି। ରିପୋର୍ଟ ମିଳିବା ପରେ ପୁଣି ଥରେ ସଂଶୋଧିତ ନାମଲେଖା ତାରିଖ ଘୋଷଣା କରାଯିବ। ନମ୍ବର 26, ଚୀନ ଉପରେ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କଲା ଭାରତ।
ଭାରତ ସରକାର ଚୀନ ଏବଂ ତାଇୱାନରୁ ଆମଦାନୀ ହେଉଥିବା ପ୍ଲାଷ୍ଟିକ୍ ପ୍ରକ୍ରିୟାକରଣ ମେସିନ୍ ଉପରେ 27ରୁ 63% ପର୍ଯ୍ୟନ୍ତ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରିଛନ୍ତି। ଆମଦାନୀ ହେଉଥିବା ଏହି ସାମଗ୍ରୀଗୁଡ଼ିକ ଦେଶରେ ବେଆଇନ ଭାବରେ କମ୍ ମୂଲ୍ୟରେ ବିକ୍ରି କରାଯାଉଥିବାର ପ୍ରମାଣ ମିଳିବା ପରେ ସରକାରଙ୍କ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏହା ଫଳରେ ଘରୋଇ ଶିଳ୍ପକୁ ସାମଗ୍ରିକ କ୍ଷତି ସହିବାକୁ ପଡୁଛି। ଅନୁଚିତ ବାଣିଜ୍ୟ ଅଭ୍ୟାସ ରୋକିବା ପାଇଁ ଏହି ନୂଆ ନିୟମ ଆସନ୍ତା 5 ବର୍ଷ ପାଇଁ କାର୍ଯ୍ୟକାରୀ ହେବ। ଏହି ଶୁଳ୍କ ଭାରତୀୟ ମୁଦ୍ରାରେ ଆଦାୟ କରାଯିବ। Aluminium foil, soft ferrite core, vacuum insulated flask ଓ ପଲିଭିନିଲ୍ କ୍ଲୋରାଇଡ୍ ପେଷ୍ଟ ରେଜିନ୍ ସମେତ ଚୀନର ପାଞ୍ଚଟି ସାମଗ୍ରୀ ଉପରେ ଏହି ଶୁଳ୍କ ଲାଗୁ। ସୂଚନାଯୋଗ୍ୟ, ଯେତେବେଳେ କୌଣସି ଦେଶ ତାହାର ଉତ୍ପାଦକୁ ଘରୋଇ ବଜାର ମୂଲ୍ୟଠାରୁ କମ୍ ଦାମରେ ରପ୍ତାନୀ କରେ, ସେହି ସମୟରେ ଆଣ୍ଟି ଡମ୍ପିଂ ଶୁଳ୍କ ଲାଗୁ କରାଯାଇଥାଏ। ନମ୍ବର 27, ବୈଦେଶିକ ମୁଦ୍ରା ଭଣ୍ଡାରରେ 102 କୋଟି ଡଲାର ହ୍ରାସ। ଜୁନ୍ 20 ତାରିଖରେ ଶେଷ ହୋଇଥିବା ସପ୍ତାହରେ ଦେଶରେ ବୈଦେଶିକ ମୁଦ୍ରା ଭଣ୍ଡାର 102 କୋଟି ଡଲାର ହ୍ରାସ ପାଇଛି। ଫଳରେ ଏହା 69,793 କୋଟି ଡଲାରକୁ ଖସିଥିବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କହିଛି। ଜୁନ୍ 13ରେ ଶେଷ ହୋଇଥିବା ସପ୍ତାହରେ ବୈଦେଶିକ ମୁଦ୍ରା ଭଣ୍ଡାରରେ 200 କୋଟି ଡଲାରରୁ ଅଧିକ ବୃଦ୍ଧି ପାଇଥିଲା। ତେଣୁ ଏହା 69,895 କୋଟି ଡଲାରରେ ପହଞ୍ଚିଥିଲା। ଅପରପକ୍ଷରେ ସୁନା ଭଣ୍ଡାରରେ 57.3 ଲକ୍ଷ ଡଲାର ହ୍ରାସ ଘଟିଛି। ତେଣୁ ଏହା 8574 କୋଟି ଡଲାରକୁ ଖସି ଆସିଛି। ନମ୍ବର 28, ଏଣିକି ଡାକଘର ଗ୍ରହଣ କରିବେ ଡିଜିଟାଲ ପେମେଣ୍ଟ, ଅଗଷ୍ଟ ମାସରୁ ଲାଗୁ ହେବ। ଦେଶରେ ଡାକଘରଗୁଡ଼ିକ ଅଗଷ୍ଟ ମାସରୁ ଡିଜିଟାଲ ପେମେଣ୍ଟ ଗ୍ରହଣ କରିବେ। ୟୁପିଆଇ ବା ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ସହ ଡାକଘରଗୁଡ଼ିକର ଆକାଉଣ୍ଟ ସଂଯୁକ୍ତ ହୋଇନଥିବାରୁ ଆଜି ସୁଦ୍ଧା ଡିଜିଟାଲ ପେମେଣ୍ଟ ସମ୍ଭବ ହୋଇନାହିଁ। ଏବେ ଡାକଘରଗୁଡ଼ିକ ପାଇଁ IT ସିଷ୍ଟମରେ ନୂତନ ଆପ୍ଲିକେସନ ପ୍ରଚଳନ ଆରମ୍ଭ ହୋଇଛି। ଏଗୁଡ଼ିକରେ ଡାଇନାମିକ୍ କ୍ୟୁଆର୍ କୋଡ୍ ସହିତ ଟ୍ରାଞ୍ଜାକ୍ସନ ସୁବିଧା ପ୍ରଦାନ କରାଯିବ। କର୍ଣ୍ଣାଟକ ସର୍କଲରେ ପାଇଲଟ ପ୍ରକଳ୍ପ ଭାବେ ପ୍ରଥମେ ଏହାର ପରୀକ୍ଷଣ ହେବ। ଚଳିତ ବର୍ଷ ଅଗଷ୍ଟ ସୁଦ୍ଧା ଦେଶର ସମସ୍ତ ଡାକଘରେ ଏହାର ପ୍ରଚଳନ ପାଇଁ ଯୋଜନା ରହିଛି। ନମ୍ବର 29, ଜାତୀୟ ବଧିର ତାଏକୋଣ୍ଡୋରେ ଓଡ଼ିଶାକୁ ତିନି ପଦକ। ଉତ୍ତରପ୍ରଦେଶର କାନପୁରଠାରେ ଅନୁଷ୍ଠିତ 27ତମ ଜାତୀୟ ବରିଷ୍ଠ ବଧିର ତାଏକୋଣ୍ଡ ପ୍ରତିଯୋଗିତାରେ ଓଡ଼ିଶାକୁ ତିନିଟି ପଦକ ମିଳିଛି। ପୁରୁଷ 58 କିଲୋ ବର୍ଗରେ ମନୋଜ ଦାସ ଓ 68 କିଲୋ ବର୍ଗରେ ଶୁଭମ ହାଁସଦା ରୌପ୍ୟ ପଦକ ବିଜୟୀ ହୋଇଛନ୍ତି। 80 କିଲୋରୁ କମ୍ ବର୍ଗରେ ମଣ୍ଡଳ ନାୟକ ବ୍ରୋଞ୍ଜ ପଦକ ଜିତିଛନ୍ତି। ତାଏକୋଣ୍ଡା ପ୍ରଶିକ୍ଷକ ଆର୍ଯ୍ୟନ ଚୌଧୁରୀଙ୍କ ନେତୃତ୍ୱରେ ଓଡ଼ିଶା ଟିମ୍ କାନପୁର ଯାଇଥିଲା। ନମ୍ବର 30, ହକି ଇଣ୍ଡିଆ ମାଷ୍ଟର୍ସ କପ୍ରେ ଓଡ଼ିଶା ମହିଳା ଦଳ ଚମ୍ପିୟନ। ଚେନ୍ନାଇରେ ଚାଲିଥିବା ହକି ଇଣ୍ଡିଆ ମାଷ୍ଟର୍ସ କପ୍ରେ ଓଡ଼ିଶା ମହିଳା ଦଳ ଚମ୍ପିୟନ ହୋଇଛି। ଫାଇନାଲରେ ଏକ ରୋମାଞ୍ଚକର ପ୍ରତିଦ୍ୱନ୍ଦ୍ୱିତାରେ ଦଳ ପଞ୍ଜାବକୁ 1-0 ଗୋଲରେ ପରାସ୍ତ କରିଛି। ରଞ୍ଜିତା ବେକ୍ ଏକମାତ୍ର ଗୋଲ ସ୍କୋର କରିଥିଲେ। ଅପରପକ୍ଷରେ ଓଡ଼ିଶା ପୁରୁଷ ଦଳ ବ୍ରୋଞ୍ଜ ପଦକ ପାଇଁ ଚଣ୍ଡିଗଡ଼ ସହ ଲଢ଼ି ପରାସ୍ତ ହୋଇଛି। ଦଳ 1-2 ଗୋଲରେ ପରାସ୍ତ ହୋଇ ପଦକରୁ ବଞ୍ଚିତ ହୋଇଥିଲା। ତାମିଲନାଡୁ 5-0 ଗୋଲରେ ମହାରାଷ୍ଟ୍ରକୁ ହରାଇ ଚମ୍ପିୟନ ହୋଇଥିଲା। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ, ଜୟ ଭାରତ।